ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାନୀୟ ଜଳ ସମସ୍ୟାରେ ଅତିଷ୍ଠ ହେଲେଣି ଗଞ୍ଜାମ ଜିଲ୍ଲାବାସୀ। ବିଶେଷ କରି ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିରେ ଦେଖିବାକୁ ମିଳିଛି ଉତ୍କଟ ପାନୀୟ ଜଳର ସମସ୍ୟା। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ପୁରା ଗାଁର ଲୋକମାନେ। ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାମ କରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗାଁରେ ଲାଗି ରହିଛି ପାଣି ସମସ୍ୟା। ଗାଁରେ ଥିବା 7ଟି ନଳକୂଅରୁ ମାତ୍ର ଗୋଟିଏ କାର୍ଯ୍ୟକ୍ଷମ। ତେଣୁ ସକାଳୁ ଉଠିଲେ ଗ୍ରାମବାସୀଙ୍କୁ ଘେରିଥାଏ ପାଣି ଚିନ୍ତା। ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ନଳକୂପରେ ପାଣି ସଂଗ୍ରହ କରିବା ନିମନ୍ତେ ମହିଳାମାନଙ୍କର ଲାଗିଥାଏ ଲମ୍ବା ଧାଡ଼ି। ବାରମ୍ବାର ଦାବି ପରେ 2015ରେ 27 ଲକ୍ଷ ଟଙ୍କା ବ୍ୟୟରେ ଗାଁରେ ନିର୍ମିତ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ମାତ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଳ୍ପ ଦିନ ଭିତରେ ଅଚଳ ହୋଇଯାଇଥିଲା ପ୍ରକଳ୍ପ, ଯାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନି।
ଗାଁରେ ଗୋଟେ ବା ନଳକୂଅ ଆମ ସାହିରେ ଆଗା 16 ନମ୍ବର ୱାର୍ଡ଼ ଆଗା ଠାକୁରାଣୀ ଛକରେ ସେ ଗୋଟେ ପାଇପ୍ ଅଛି। ସେ ପାଇପ୍ ଯୋଗୁରୁ ସେମାନେ ଗାଁ ଜାଗା ବଞ୍ଚିଲା ଭଳିଆ ବଞ୍ଚୁଛନ୍ତି, ଆଉ କେଉଁଠି ନାହିଁ। ସେଇଠୁ ପିଇବାର ଖାଇବାର ସବୁ ସେଇଠୁ ଆଗା ହେଉଛି। ବହୁତ ଅସୁବିଧା ହେଉଛି, ବି ପାଣି ମିଳୁନି।
ବିଗତ 15 ସାଲରେ 27 ଲକ୍ଷ ଟଙ୍କାର ଏଠି ପ୍ରୋଜେକ୍ଟ ହେଇଥିଲା। ସେ ପ୍ରୋଜେକ୍ଟ ବର୍ତ୍ତମାନ ଫେଲର, କାରଣ 3ଟା ବୋର୍ କରିକି ବୋର୍ରୁ ପାଣିଟା ସାମ୍ପକୁ ଦେଇକି ସାମ୍ପରୁ ୱାଟର ସପ୍ଲାଏ ଭୀଷ୍ମଗିରି ଗ୍ରାମ ପଞ୍ଚାୟତକୁ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ତିଆରି ହେଇଥିଲା। ସେଇଥିରୁ 2ଟା ବୋର୍ ଟୋଟାଲ ପାଣି ଫେଲର, ପାଣି ଟୋଟାଲ ସେପଟରେ ସେଇଥିରେ ଆସୁନାହିଁ। ଭୀଷ୍ମଗିରି ଜନସାଧାରଣ ଦଳଗତ ନିର୍ବିଶେଷରେ ସମସ୍ତେ ଭୀଷ୍ମଗିରିର ପାନୀୟ ଜଳ ପାଇଁ ଏକତ୍ରିତ ବା ଏ ବାବଦରେ ସରକାରଙ୍କୁ ଅବଗତ କରିବେ, ନଚେତ ଭୋଟ ବର୍ଜନ କରି ବଡ଼ ଧରଣର ଆନ୍ଦୋଳନ କରିବେ, ରାସ୍ତାରୋକ କରିବେ।
ଅନ୍ୟପଟେ ଯୁଦ୍ଧକାଳୀନ ଭିତରେ ପାଣି ସମସ୍ୟାର ସମାଧାନ କରିବା ନିମନ୍ତେ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବିଡ଼ିଓଙ୍କୁ ଫାଷ୍ଟ ଆମେ ଦେଖିବା କି ସେଟା ପାଣି ପଞ୍ଚାୟତ ଗଠନ ହେଇଛି କି ନାହିଁ। ଯଦି ହେଇଛି, ସେ କେଉଁ କାରଣ ଯୋଗୁଁ ଫଙ୍କସନାଲ୍ ହେଇନି, ଆଉ ଯଦି ହେଇନି ଦେନ୍ ଆମେ ଆରଡବ୍ଲ୍ୟୁଏସ୍କୁ ତାଙ୍କ ଆରଡବ୍ଲ୍ୟୁଏସ୍ ଅଫିସିଆଲ୍ସଙ୍କ ମାଧ୍ୟମରେ ତାକୁ ଆମେ ଇମିଡ଼ିଏଟଲି ଅପରେସନାଲ୍ କରିବା ପାଇଁ ଆମେ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ। ଆଉ ବାକି ନଳକୂପର ଯେଉଁ ରହିଛି, ଆମେ ଦେଖିବା ସେଟା SCM ଲେଭେଲରେ କିମ୍ବା ଆମ ବ୍ଲକର ଯେଉଁ RWSS JE2 ମାନେ କାହା ଲେଭେଲରେ ସେଟା ସଲ୍ଭ ହେଇପାରିବ, ଆମେ ଡେଫିନେଟଲି ବିଡ଼ିଓଙ୍କୁ ଡିସ୍କସନ୍ କରିକି ଆମେ ଏନସିଓର କରିବା।
ତେବେ ସମସ୍ୟାର ଯଥାଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଭୀଷ୍ମଗିରିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।